ପଦ୍ମ ଧରିଲେ କେନ୍ଦ୍ରାପଡ଼ା ସାଂସଦ, ବିଜେପିରେ ଯୋଗଦେଲେ ଅନୁଭବ ମହାନ୍ତି। ନୂଆଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବେ ବିଜେପିରେ ସେ ସାମିଲ ହୋଇଛନ୍ତି। ବିଜେପି ସାଧାରଣ ସମ୍ପାଦକ ବିନୋଦ ତାୱଡ଼େ ତାଙ୍କୁ ଦଳକୁ ସ୍ୱାଗତ କରିଥିଲେ। ବିଜେପିରେ ଯୋଗଦେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ଜାତୀୟ ସଭାପତି ଜେପି ନଡ୍ଡାଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ଏହାସହ ତାଙ୍କୁ ଦୁଇ ଦୁଇ ଥର ସଂସଦକୁ ପଠାଇଥିବାରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। 2 ଦିନ ତଳେ ଅନୁଭବ ବିଜେଡିରୁ ଇସ୍ତଫା ଦେଇଥିଲେ। ବିଜେଡିରୁ ଇସ୍ତଫା ପରେ ସେ ବିଜେପିରେ ଯୋଗ ଦେବା ନେଇ ଚର୍ଚ୍ଚା ଲାଗି ରହିଥିଲା। 2013ରେ ବିଜେଡିରେ ଯୋଗ ଦେଇଥିଲେ ଅନୁଭବ ମହାନ୍ତି। 2014ରେ ବିଜେଡି ଟିକେଟ୍ରେ ସେ ରାଜ୍ୟସଭା ସାଂସଦ ହୋଇଥିଲେ। 2019ରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରୁ ବିଜେଡି ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିଲେ।
भारतीय जनता पार्टी में शामिल होने का कारण ये भी है कि जिस तरह से, जिस गति से देश प्रगति की ओर बढ़ रहा है, पूरे विश्व में नंबर 1 कंट्री होने का जो दावा सिर्फ नहीं हो रहा है बल्कि काम हो रहा है उस पर, मैं उस डायनामिज्म, उस बोल्ड स्टेप्स लेने वाले honourable prime minister Shri Narendra Modi ji से प्रभावित हूँ और उनके लीडरशिप में आगे और अच्छा काम करना चाहूँगा।